ରାୟଗଡ଼ା ଆଇସିଆଇସିଆଇ ଫାଉଣ୍ଡେସନ ତରଫରୁ ମନକୁ ଛୁଇଁଲା ଭଳି ଆଜାଦିକା ଅମୃତ ମହୋତ୍ସବ ପାଳନ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସର୍ବ ଭାରତରେ ହର ଘର ତିରଙ୍ଗା ଆଜାଦିକା ଅମୃତ ମହୋତ୍ସବ ପାଳନର ଜୋର ଧରିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଉପାନ୍ତ ଗ୍ରାମାଞ୍ଚଳରେ ମନକୁ ଛୁଇଁଲା ଭଳି ସ୍ୱାଧୀନତା ଦିବସ ଅବସରରେ ଆଜାଦିକା ଅମୃତ ମହୋତ୍ସବ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ ପର୍ବତ ଘେରା, ନଦୀ ନାଳ ଝରଣାର କୁଳୁକୁଳୁ ନାଦରେ ଏ ଗ୍ରାମ୍ୟମାନ ସତେ ଯେମିତି ଉତ୍ସବ ମୁଖରେ ରାଷ୍ଟ୍ରୀୟ ଧୌଜ ନୀଳ ଆକାଶରେ ଉଭିୟମାନ ହୋଇ ନିଜ ପ୍ରତିବିମ୍ବରେ ଗାଁ ଓ ଗ୍ରାମବାସୀଙ୍କ ଗହଣରେ ହର୍ଷଉଲ୍ଲାସ ଭରି ଦେଇଛି। ଏଭଳି ଦେଶ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଦେଶସାରା ପାଳିତ ହେଉଥିବା ଆଜାଦି କି ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ ହେଉଅଛି। ତେବେ ଏହି ବ୍ଲକ ଅବସରରେ ଆଦିବାସୀ ବହୁଳ କାଶୀପୁର ବ୍ଲକର ଖୁରୀଗାଁ, ଦୁଡ଼କାବାହାଲ, ବରିଗୁମା, କୁମାଖାଲ, ଭିତରପଦାମାଝି, ଚିରକୁଲି ଏବଂ ବନ୍ଧମାଣ୍ଡି ଗ୍ରାମଗୁଡ଼ିକରେ ଆଇସିଆଇସିଆଇ ଫାଉଣ୍ଡେସନ ସହାୟତାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଏକ ନିଆରା ମନକୁ ଛୁଇଁଲା ଭଳି ଅତି ଆଡମ୍ବରରେ ପାଳନ କରାଯାଇଥିବାର ଦୃଶ୍ୟମାନ ହୋଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଗ୍ରାମବାସୀମାନଙ୍କୁ 1000ଟି ଜାତୀୟ ପତାକା ବଣ୍ଟନ କରାଯାଇ ଗ୍ରାମର ସମସ୍ତ ଘରେ ଘରେ ଓ ବୟସ୍କରୁ ଆରମ୍ଭ କରି କୁନି କୁନି ପିଲାଙ୍କ ସମେତ ବିଭିନ୍ନ ମହିଳା ସଂଗଠନକୁ ଏକତ୍ରିତ କରି ତିରଙ୍ଗା ଯାତ୍ରା ପରିବେଷଣ ହୋଇଛି। ତେବେ 13/8/2022ରୁ 15/8/2022 ପର୍ଯ୍ୟନ୍ତ ପ୍ରତି ଘରେ ଜାତୀୟ ପତାକା ଲଗାଇ ମାତୃଭୂମି ପ୍ରତି ସମ୍ମାନ ଜଣାଇବାକୁ ଆହ୍ୱାନ ଦିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଆଇସିଆଇସିଆଇ ଫାଉଣ୍ଡେସନ କର୍ମଚାରୀ କୃଷ୍ଣଚନ୍ଦ୍ର ନାୟକ, ବିପେନ୍ଦ୍ର ନାୟକ, ଗୋବିନ୍ଦ ନାୟକ, ଶ୍ରିୟା ଦେବୀ ଓ ଭବାନୀ ନାୟକ ଗ୍ରାମ୍ୟ ସ୍ତରରେ ତଦାରଖ କରିଥିବା ବେଳେ ଡେଭଲପମେଣ୍ଟ ଅଫିସର ରାକେଶ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।